ରାଜ୍ୟରେ ପଢ଼ୁଥିବା ସ୍କୁଲ ଛାତ୍ରଛାତ୍ରୀଙ୍କ ଲାଗି ଆସିଲା ସବୁଠୁ ବଡ଼ ଖବର। ସରକାର ଜାରି କଲେ ସ୍କୁଲ ଛୁଟିକୁ ନେଇ। ତେବେ କେଉଁ ତାରିଖରେ ସ୍କୁଲ ଛୁଟି ରହିବ? ଖାଲି ସ୍କୁଲ ଛୁଟି ରହିବ ନୁହେଁ, ସ୍କୁଲ, କଲେଜ, ସରକାରୀ ଅଫିସ ସବୁ ବନ୍ଦ ରହିବ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆସନ୍ତା 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ଉତ୍ସବ ଲୋକାର୍ପଣ ହେବ। ସେହି ଦିନକୁ ସରକାର ଛୁଟି ଭାବେ ଘୋଷଣା ହୋଇଛି। ତେବେ ରାଜ୍ୟର ସମସ୍ତ ସରକାରୀ ଅଫିସ, ସ୍କୁଲ, କଲେଜ ମଧ୍ୟ ବନ୍ଦ ରହିବ। ଏନେଇ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଶ୍ରୀମନ୍ଦିର ପରିକ୍ରମା ଲୋକାର୍ପଣ ଉତ୍ସବ ପୌଷ ମାସ ଶୁକ୍ଳ ସପ୍ତମୀ ତିଥିରେ ଅନୁଷ୍ଠିତ ହେବ। ସେଥିପାଇଁ ଆରମ୍ଭ ହୋଇଯାଇଛି ପୂଜା ପଦ୍ଧତି। ତେବେ 15 ତାରିଖରୁ ଯଜ୍ଞ ଆରମ୍ଭ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଯଜ୍ଞଶାଳାରେ ଅଙ୍କୁର ପୂଜା, ମଣ୍ଡଳ ଧ୍ୱଜା ସ୍ଥାପନ ଇତ୍ୟାଦି କର୍ମ ମଧ୍ୟ ଆରମ୍ଭ ହେଉଛି। ସେଥିପାଇଁ ଶ୍ରୀକ୍ଷେତ୍ରକୁ ଛୁଟୁଛନ୍ତି ଶ୍ରଦ୍ଧାଳୁଙ୍କ ସୁଅ। ତେବେ ଶ୍ରୀକ୍ଷେତ୍ରକୁ ଦେଖି ପ୍ରଶାସନ ପୁରୀରେ 3ଟି ସ୍ଥାନରେ ପାର୍କିଂର ବ୍ୟବସ୍ଥା କରାଯାଇଛି। ସେହିପରି 7000 ବର୍ଗମିଟର ଜାଗାରେ ଶ୍ରୀ ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ୍ ସେଣ୍ଟର ମଧ୍ୟ ହୋଇଛି। ତେବେ ଯାହାକି ବଡ଼ ଅପଡ଼େଟ୍ ମୁତାବକ ଆସନ୍ତା 17 ତାରିଖରେ ଶ୍ରୀମନ୍ଦିର ପରିକଳ୍ପନା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ହେବ। ତେବେ ସ୍କୁଲ, କଲେଜ, ଅଫିସ ମଧ୍ୟ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏହାଛଡ଼ା ଆପଣମାନେ ଜାଣିଛନ୍ତି, ଚଳିତ ମାସ 22 ତାରିଖରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଲୋକାର୍ପଣ ହେବାକୁ ଯାଉଛି। ତେବେ ଏହି ଦିନ ମଧ୍ୟ ସ୍କୁଲ, କଲେଜ, ଅଫିସ ଛୁଟି ହୋଇପାରେ ବୋଲି ସମ୍ଭାବନା ରହିଛି। ହେଲେ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କିଛି ଘୋଷଣା କରାଯାଇ ନାହିଁ। ଆପଣ କେଉଁ ଜିଲ୍ଲାରୁ ଆମର ଏ ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିନ୍ତ କମେଣ୍ଟରେ ଲେଖିବେ। ଯଦି ବି ଆମର ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ଯେତେବେଳେ ମୁଁ ଯାହା ନୂଆ ନୂଆ ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କୁ ଯିବ। ଆଉ ଏଇ ଚ୍ୟାନେଲର ଡିସ୍କ୍ରିପସନ୍ରେ ଯିବେ, ଆଉ ଦୁଇଟି ଚ୍ୟାନେଲ୍ ଅଛି, ତାକୁ ମଧ୍ୟ ଦେଖିବେ, ସବସ୍କ୍ରାଇବ୍ କରି ନିହାତି କମେଣ୍ଟରେ ଲେଖିବେ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି।